ଆଜି ଆସନ୍ତୁ ଜାଣିବା ଭକ୍ତ ପ୍ରହ୍ଲାଦଙ୍କ ବିଷୟରେ କିଛି ଜାଣିବା। ତାଙ୍କ ଜୀବନ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ଓଡ଼ିଆ BLS। Prahlad ଦୈତ୍ୟ ରାଜା ହିରଣ୍ୟକଶ୍ୟପଙ୍କ ପୁତ୍ର ଥିଲେ। ମୂଲବାକର ପ୍ରାଚୀନ ନାମ ଥିଲା ପ୍ରହ୍ଲାଦପୁରୀ। କଠୋର ତପସ୍ୟା ଫଳରେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କର ବରପ୍ରାପ୍ତ ହୋଇଥିଲା କି ତାର ମୃତ୍ୟୁ ଆକାଶରେ ହେବନି କିମ୍ବା ପୃଥିବୀରେ ହେବନି, ଦିନରେ ହେବନି କି ରାତିରେ ହେବନି। ତାର ମୃତ୍ୟୁ ଏପରି ଏକ ପ୍ରାଣୀ ଦ୍ୱାରା ହେବ ଯାହା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇନଥିବ। ଏହି ବରପ୍ରାପ୍ତ ଫଳରେ ହିରଣ୍ୟକଶ୍ୟପ ଅତ୍ୟନ୍ତ ଅଭିମାନୀ, କ୍ରୂର, ଅନ୍ୟାୟୀ ଓ ଅତ୍ୟାଚାରୀ ହୋଇଗଲା। ପ୍ରହ୍ଲାଦଙ୍କ ମାତା କୟାଧୁ ଯେତେବେଳେ ଗର୍ଭବତୀ ନାରୀ ଥିଲେ, ସେତେବେଳେ ମହର୍ଷି ନାରଦଙ୍କ ପ୍ରେରଣାରେ ସେ ଭଗବାନ ନାରାୟଣଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲା। ଏହି ପ୍ରଭାବ ଗର୍ଭବତୀ ଶିଶୁ ଉପରେ ପଡ଼ିଲା ଏବଂ ସେ ନାରାୟଣ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ସାଜିଥିଲା। ଗର୍ଭକାଳରୁ ଦୈତ୍ୟ କୂଳରେ ଜନ୍ମଲାଭ କରିଥିବା ପ୍ରହ୍ଲାଦଙ୍କ ଅସୁରୀ ପ୍ରଭାବ ସ୍ପର୍ଶ ମଧ୍ୟ କରିପାରୁନଥିଲା। ଭଗବାନ ନାରାୟଣଙ୍କର ପରମ ଭକ୍ତ ହୋଇଥିବାରୁ ତାଙ୍କ ପିତା ହିରଣ୍ୟକଶ୍ୟପ ତାଙ୍କର ପରମ ଶତ୍ରୁ ସାଜିଲେ ଓ ତାଙ୍କୁ ବିଭିନ୍ନ ଉପାୟରେ ମାରିବା ପାଇଁ ଉଦ୍ୟମ କଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କର କୃପା ଯୋଗୁଁ ପ୍ରହ୍ଲାଦଙ୍କର କୌଣସି ଅସୁବିଧା ହେଉନଥିଲା। ଦିନେ ହିରଣ୍ୟକଶ୍ୟପ ଓ ତାଙ୍କ ଭଉଣୀ ହୋଲିକା ପ୍ରହ୍ଲାଦଙ୍କୁ ମାରିବା ପାଇଁ ଏକ ଉପାୟ ପାଞ୍ଚିଲେ। ହୋଲିକା ଈଶ୍ୱରଙ୍କ ବରପ୍ରାପ୍ତ ହୋଇଥିଲେ ଯେ ତାଙ୍କୁ ନିଆଁ ତିଳେ ମାତ୍ର କ୍ଷତି ପହଞ୍ଚାଇ ପାରିବ ନାହିଁ। ଏଣୁ ସେ ପ୍ରହ୍ଲାଦଙ୍କୁ କୋଳରେ ଧରି ନିଆଁରେ ବସିଲେ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ନାମ ବାରମ୍ବାର ଜପ କଲେ। ଫଳରେ ହୋଲିକା ଜଳି ଭସ୍ମ ହୋଇଗଲେ, କିନ୍ତୁ ପ୍ରହ୍ଲାଦ ସେଥିରୁ ବଞ୍ଚିତ ହେଲେ। ସେହି ସ୍ମୃତି ପାଇଁ ଆଜି ଚତୁର୍ଦିଗରେ ହୋଲି ଖେଳାଯାଇ ହୋଲିକା ପୋଡ଼ି କରାଯାଉଛି। ପ୍ରହ୍ଲାଦ ନିଜ ପିତାଙ୍କୁ ସବୁବେଳେ କହୁଥିଲେ, ଈଶ୍ୱର ସବୁଠାରେ ବିଦ୍ୟମାନ। ସେ କହିଲେ, ଏ ଦରବାରରେ ପ୍ରତିଟି ସ୍ଥାନରେ ଭଗବାନ ଅଛନ୍ତି। ପ୍ରହ୍ଲାଦ ଯେତେବେଳେ ଗୋଟିଏ ଖମ୍ବକୁ ଦେଖାଇ କହିଲେ ଯେ ଏହା ମଧ୍ୟ ଭଗବାନଙ୍କର ଆଶ୍ରୟସ୍ଥଳୀ, ହିରଣ୍ୟକଶ୍ୟପ ନିଜ ଗଦା ଉଠାଇ ଖମ୍ବ ଉପରେ ପ୍ରହାର କରିବାରୁ ଭଗବାନ ବିଷ୍ଣୁ ନୃସିଂହ ଅବତାର ରୂପ ଧାରଣ କରି ହିରଣ୍ୟକଶ୍ୟପର ଉଦର ଛିନ୍ନ କରି ହତ୍ୟା କଲେ ଏବଂ ପ୍ରହ୍ଲାଦଙ୍କୁ ଆଶୀର୍ବାଦ କଲେ। ସେ ହେଲେ ପରବର୍ତ୍ତୀ ରାଜା। ପ୍ରହ୍ଲାଦ ଅତ୍ୟନ୍ତ ବୁଦ୍ଧିମାନ, ନୀତିଜ୍ଞ ଓ ପ୍ରଜାବତ୍ସଳ ରାଜା ଥିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ସୁଶାସନ କରି ଭକ୍ତରାଜ ପ୍ରହ୍ଲାଦ ଦୈତ୍ୟକୂଳରେ ଜନ୍ମ ହୋଇ ନିଜର ସଦାଚାର ଗୁଣ ଦ୍ୱାରା ସୁସମାଜ ପ୍ରତିଷ୍ଠା କରିଥିଲେ। ତାଙ୍କ ପୁତ୍ର ବିରୋଚନ ତଥା ପୌତ୍ର ରାଜା ବଳି ଦାନଶୀଳ ଗୁଣାବଳୀ ଦ୍ୱାରା ପ୍ରହ୍ଲାଦଙ୍କ ବଂଶ ପରମ୍ପରାକୁ ଉଜ୍ଜଳ କରିଥିଲେ।